ମୁଁ ଶ୍ରୀ ଅଦ୍ୱୈତ କୁମାର ସାହୁ, ଶାରଳା ମହାବିଦ୍ୟାଳୟ ରାହାମାର ପୂର୍ବତନ ଅଧ୍ୟକ୍ଷ। ଆଜି ଏଇ ଯେଉଁ ଗୋଟେ NSS ତରଫରୁ, ସ୍ୱାମୀ ଅରୂପାନନ୍ଦ ମହାବିଦ୍ୟାଳୟ NSS ତରଫରୁ, ଯୁକ୍ତ ଦୁଇ ତରଫରୁ ଆଜି ଗୋଟିଏ ଭଲ କାର୍ଯ୍ୟକ୍ରମ ଏଠି ନିଆଯାଇଛି ଯେ କି ଏ ଯେଉଁ ଜଳଛତ୍ର ଦହିପଣା ଦିଆଯାଉଛି। ସେଥିପାଇଁ ଆମକୁ NSS programme officer Latif Ahmad ସେ କହିଥିଲେ, ନିମନ୍ତ୍ରଣ କରିଥିଲେ ଆସିବା ପାଇଁ ଏବଂ ତା ସହିତ ମୋର ସାନ ଭାଇ ଯେ ଅଧ୍ୟକ୍ଷ ଅଛନ୍ତି ରମେଶ ଚନ୍ଦ୍ର ସାହୁ, ସେ ମଧ୍ୟ କହିଥିଲେ। ସେଥିପାଇଁ ମୁଁ ଯାହା ହଉ ଦେଖିକିରି ଭାରି ଖୁସି ଯେ ପିଲାମାନେ ଏତେ ଶୃଙ୍ଖଳିତ ଭାବରେ ସବୁ ସମସ୍ତ ପଥଚାରୀମାନଙ୍କୁ, ଯିଏ ମୋଟରସାଇକେଲ, ଅଟୋ ଯିଏ ଯାଉଛନ୍ତି, ସମସ୍ତଙ୍କୁ ଅଟକେଇକିରି ଆଉ ଏଇଟା ସମସ୍ତଙ୍କୁ ଦହି ପାଣି ବଣ୍ଟନ କରୁଛନ୍ତି। ଏହାଠାରୁ ଆଉ ଜଳଦାନ ଠାରୁ ଆଉ ପୁଣ୍ୟ କାମ କିଛି ନାହିଁ। ତେଣୁ ଯାହା ଗୋଟେ ମହତ୍ ପଦକ୍ଷେପ ସେମାନେ ନେଇଛନ୍ତି।
ନମସ୍କାର, NSS programme officer ଅଧ୍ୟାପକ ଲତିଫ ମହମ୍ମଦ। ଆଜିର ଏଇ 2 ଦିନିଆ କାର୍ଯ୍ୟକ୍ରମ ଅଂଶୁଘାତ ସଚେତନ ସହିତ ଦହି ବଣ୍ଟନ କାର୍ଯ୍ୟକ୍ରମ ଆଦିରେ ଆମର ପ୍ରଶାସନିକ ଅଧିକାରୀ ଅଭୟ କୁମାର ମହାରଣା, କଲେଜ ଅଧ୍ୟକ୍ଷ ରମେଶ ଚନ୍ଦ୍ର ସାହୁ ମହୋଦୟ, ଆମର ଗୁଆଡ଼ିପୁର ସରପଞ୍ଚ ମହୋଦୟ ଆସିଥିବାରୁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଉ ଗୋଟିଏ କଥା ମାତ୍ର କହିବି, ଯଦି ଆମେମାନେ ସଚେତନ ହେବା, ଅଂଶୁଘାତରୁ ଆମେ ବଞ୍ଚିପାରିବା ଓ ଅନ୍ୟମାନଙ୍କୁ ବଞ୍ଚାଇ ପାରିବା। ଏଇ ଆମର ମୋଟୋ ଅଛି, ଏଇ ଆମର ଉଦ୍ଦେଶ୍ୟ।
ମୁଁ ଶ୍ରୀମତୀ ମନୋଜିନୀ ସାହୁ, ଗୁଆଳିପୁର ଗ୍ରାମ ପଞ୍ଚାୟତର ସରପଞ୍ଚ। କାଲି ଯେତେବେଳେ ମୋ କତିକି ଫୋନ୍ କଲା, ସାର୍ ଫୋନ୍ କଲେ, NSSର ଟିଚର୍ ସାର୍ ଫୋନ୍ କଲେ, ମୁଁ ଶୁଣି ବହୁତ ଖୁସି ଲାଗିଲା। ଏ ଅଂଶୁଘାତ ତ ଚାଲିଛି ବହୁ ରେଟ୍ରେ, ସୂର୍ଯ୍ୟଙ୍କର ତାପ ତ ବହୁତ 40 ଡିଗ୍ରୀ ଉପରେ ଚାଲିଛି। ତ ଏମିତି ଗୋଟେ ପ୍ରୋଗ୍ରାମ୍ ଶୁଣି ମୋତେ ବହୁତ ଖୁସି ଲାଗିଲା। ତେଣୁ କଲେଜର ପ୍ରିନ୍ସିପାଲ୍ ମହୋଦୟ ରମେଶ ସାର୍ ଏବଂ NSS teacher Latif sir ଏବଂ କଲେଜର ସମସ୍ତ ସାର୍ମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଧନ୍ୟବାଦ ଦେବି NSSର ସମସ୍ତ ପିଲାମାନଙ୍କୁ ଏମିତି ଗୋଟେ ପ୍ରୋଗ୍ରାମ୍ କରି ଆୟୋଜନ କରିଥିବାରୁ। ବହୁତ ଖୁସି ଅଛି, କାରଣ ଅଂଶୁଘାତରୁ କିପରି ରକ୍ଷା ପାଇବା ପାଇଁ ସରକାର ଯେମିତି ପ୍ରୋଗ୍ରାମ୍ କରୁଛନ୍ତି, ଏ କଲେଜରେ ସେମିତି ପ୍ରୋଗ୍ରାମ୍ କରିଥିବାରୁ ମୁଁ ବହୁତ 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 ଖୁସି ଅଛି। ତ ଏଠି ମେନ୍ ରୋଡ଼ର କରରେ କଲେଜଟା ଅଛି, ତ ଏ ରୋଡ଼ରେ ବହୁତ ଯାତ୍ରୀ ଏପଟେ ଯିବା ଆସିବା କରୁଛନ୍ତି। କିଛି ମାନେ ରୁଦ୍ରତାପରୁ ରକ୍ଷା ପାଇବା ପାଇଁ ଏପରି ଏଠି ଯେଉଁ ଜଳଛତ୍ର ଖୋଲିଛି, ଜଳ ହେଉ କିମ୍ବା ତରଭୁଜ ହେଉ କି ଦହି ପଖାଳ ହେଉ, କିପରି ଅଂଶୁଘାତରୁ କେମିତି ରକ୍ଷା ପାଏ। କିନ୍ତୁ ଆଜି ଏ କଲେଜରେ ଯେଉଁ ପ୍ରକାର ଦହି ପାଣି ଆରେଞ୍ଜ କରିଛନ୍ତି, ତେଣୁ ବହୁତ ଖୁସି ଲାଗିଲା ଶୁଣିକି।